ନମସ୍କାର। ଆଜି ଆମେ ବାଲୁଗାଁରୁ 4 କିଲୋମିଟର ଦୂରରେ ଥିବା ଚିଲିକା ନିକଟର ଏକ ମନ୍ଦିର, ଯାହା ନାମ ହେଲା କଳିଯୁଗେଶ୍ୱର ମନ୍ଦିର, ସେଇ ମନ୍ଦିରକୁ ଆଜି ଆମେ ଯିବା ଓ ଏହା ଚିଲିକାର ନିକଟବର୍ତ୍ତୀ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା। ଏହି କଳିଯୁଗେଶ୍ୱର ମନ୍ଦିର ବିଷୟରେ ଜାଣିବାକୁ ହେଲେ ଆମକୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ କରିବା, ସେୟାର କରିବା ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିନେବା। ଏବେ ଆମେ ଏଇ ଡାହାଣ ପଟକୁ ଦେଖନ୍ତୁ, ଚିଲିକାର କୂଳେ କୂଳେ ଆମେ ଯାଉଛେ। ଆଗରେ ଯେଉଁ ପାହାଡ଼ ଦେଖାହେଉଛି, ଇଏ ହେଉଛି ଦୀପ ପାହାଡ଼। ଏହି ଦୀପ ପାହାଡ଼ଟି ବିରାଟକାୟ ଦୀପ ରହିଛି, ତାହା ବିଷୟରେ ଜାଣିବା ଓ ସେଠିକାର ଲୋକମାନଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ସେ ଦୀପ ପାହାଡ଼ର ରହସ୍ୟ ରହିଛି। ଏହି କଳିଯୁଗେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ଆମକୁ ବାଲୁଗାଁ ଷ୍ଟପେଜରୁ 4 କିଲୋମିଟର ନୂଆ ଜଗନ୍ନାଥ ପୁରୀକୁ ଯାଇଥିବା ରୋଡ଼ରେ ଆସିଲେ କଳିଯୁଗେଶ୍ୱର ମନ୍ଦିର ପଡ଼ିବ। ଏବେ ଆମେ ଏହି ମନ୍ଦିର ନିକଟରେ ଆସି ପହଞ୍ଚିଗଲେଣି। ଏହି ମନ୍ଦିରର ଗୂଢ଼ ରହସ୍ୟ ରହିଛି, ତାହା ଏବେ ଜାଣିବା। ଏହି ମନ୍ଦିର ତୋଳିବା ପଛରେ ଏକ ରହସ୍ୟ ରହିଛି। ଏକ ଗାଈ ଜଗୁଆଳି ପିଲା ଦେଖିଲା ଗୋଟେ କଳା ଗାଈ ପ୍ରତିଦିନ ଆସି ନିର୍ଦ୍ଦିଷ୍ଟ ଜାଗାରେ ତା ଚିରରୁ କ୍ଷୀର ବୋହି ଚାଲୁଛି। ସେ ଏହାକୁ ଲକ୍ଷ୍ୟ କରି ଗାଈଟିକୁ ପ୍ରହାର କଲା। ସେହି ଗାଈ ଜଗୁଆଳି ପିଲାଟି କାଳି ଗାଈଟିକୁ ବେତରେ ପ୍ରହାର କରିଥିବାରୁ ସେଠାରେ ଠାକୁରଙ୍କ ଦେହରେ ବେତର ପ୍ରହାର ଚିହ୍ନ ଆସିଲା। ଠାକୁର ପାରିକୁଦଗଡ଼ର ରାଜାଙ୍କୁ ସ୍ୱପ୍ନାଦେଶ ହେଲା କି ଏଠାରେ ମୋର ମନ୍ଦିର ତୋଳାଇବା ପାଇଁ। ସେଇଦିନଠାରୁ ପାରିକୁଦର ରାଜା ଏହି ମନ୍ଦିର ତୋଳାଇଥିଲେ। ଏହା କଳିଯୁଗେଶ୍ୱର ମହାଦେବଙ୍କ ନାମରେ ପ୍ରତିଷ୍ଠା ଲାଭ କରିଛି। ଏବେ ମନ୍ଦିର ବିଷୟରେ ଜାଣିବା ସହିତ ଏଠାରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାକୁ ବଡ଼ ଧରଣର ଯଜ୍ଞ ହୁଏ। ଏହି ଆଖପାଖର ବହୁ ଭକ୍ତ ଏଠି ଆସି ଏହି ଯଜ୍ଞର ମଜା ନିଅନ୍ତି। ଏହା ସହିତ ଏଠିକାର ମଧ୍ୟ ଏଇ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏ ହେଉଛି ଦୀପ ପାହାଡ଼। ଏ ଶୀର୍ଷରେ ଏକ ବିରାଟ ଦୀପ ରହିଛି, ତାହା ବିଷୟରେ ମଧ୍ୟ ଜାଣିବା। ଏଠିକାର କମିଟିର ଚେୟାରମ୍ୟାନ୍ ମଧ୍ୟ କହିବେ, ତାହା ଶୁଣିବା। ଏବେ ଏହି କଳିଯୁଗେଶ୍ୱର ମହାଦେବଙ୍କ ମନ୍ଦିରଟି ଦେଖାଇବା ସହିତ ପ୍ରଭୁ ପାତାଳ ଫୁଟା କିଭଳି ତାକୁ ମଧ୍ୟ ଦେଖାଇବୁ। ଏହା ନିକଟରେ ମା କାଳିଜାଈଙ୍କ ମୂର୍ତ୍ତି ଜଣେ ଭକ୍ତ ଏଠାରେ ପ୍ରତିଷ୍ଠା କରିଛନ୍ତି, ତାହା ମଧ୍ୟ ଦେଖିବେ। ଏଠିକାର କମିଟିର ମେମ୍ବରମାନଙ୍କୁ ମଧ୍ୟ ପଚାରି ବୁଝିବା, ଏହି ମନ୍ଦିର ବିଷୟରେ ବୁଝିବା ଓ ମହାଦେବଙ୍କ ଉପରେ ଯେଉଁ ପ୍ରଭାବ ରହିଛି ତାକୁ ମଧ୍ୟ ଶୁଣିବା। ତା ସହିତ ଏଠିକାର ଦୀପ ପାହାଡ଼ର ମଧ୍ୟ କିଛି ରହସ୍ୟ ରହିଛି, ତାକୁ ଜାଣିବା। ମା କାଳିଜାଈଙ୍କର ମନ୍ଦିର ଓ ମୂର୍ତ୍ତି ଚିଲିକା ମଧ୍ୟରେ ଥିବା ସତ୍ତ୍ୱେ ମଧ୍ୟ ଏଠାରେ ମନସ୍କାମନା ପୂର୍ଣ୍ଣ ହୋଇଥିବା ଜଣେ ଭକ୍ତ ମାଆଙ୍କର ଦ୍ୱିତୀୟ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରିବା ସହିତ ମନ୍ଦିର ମଧ୍ୟ ତୋଳାଇଛନ୍ତି। ଆସନ୍ତୁ ସେଇ ମା କାଳିଜାଈଙ୍କୁ ଏଠାରେ ଦର୍ଶନ କରିବା। କାଳିଜାଈ,
ହଁ, ମା କାଳିଜାଈଙ୍କୁ ଏଠି ଜଣେ ସ୍ଥାପନ କରିଛନ୍ତି ଆଣିକି ଆଉ।
ମା କାଳିଜାଈ ଏଠି ସ୍ଥାପନ କରିଛନ୍ତି?
ହଁ, ସେ ଏଠି ଗୋଟେ ମନ୍ଦିର ସ୍ଥାପନ ହେଇଛି ଆଉ ଏଠି ଆସିକି ବାନା ଆସିକି
ଓହୋ,
ତାଙ୍କର ତ ମାନସିକ ଥିଲା ତ ଜଣେ, ସେ ଆଣିକିରି ଏଠି ସ୍ଥାପନ କରିଛି ଆଉ।
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ,
ଏ ସ୍ଥାପନ
ମାଙ୍କ ଉପରେ କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଏଠି ମା କାଳିଜାଈ କାହିଁକି ଏଠି ରହିଛନ୍ତି? ସେଠି ତ ତାଙ୍କ ମନ୍ଦିର ଅଛି ପାଣି ଭିତରେ, ଏଠି କ'ଣ ପାଇଁ ରହିଛନ୍ତି?
ଯେ ସୁଦର୍ଶନ ପଲେଇ ନାମକ ତାଙ୍କର ଜଣେ ଭକ୍ତ ଥିଲେ,
ଜଣେ ଭକ୍ତ ତାଙ୍କର।
ଆଜ୍ଞା,
ସେ ଏଇଠିକି ଆଣିକି ସେ ତାଙ୍କର ବାନା ଆଣିକି ଏଠି ସ୍ଥାପନ କରିଛନ୍ତି।
ଆଚ୍ଛା।
ସେ ପ୍ରାୟ 25-30 ବର୍ଷ ତଳୁ ଏଇଟା ସ୍ଥାପନ କଲେଣି। ଆଉ ସିଏ ତ ବର୍ତ୍ତମାନ ଆଉ ନାହାନ୍ତି, ସିଏ ଚାଲିଗଲେଣି। ତାଙ୍କ ରକ୍ଷଣାବେକ୍ଷଣ ସିଏ ଥିଲାବେଳେ କରୁଥିଲେ, କିନ୍ତୁ ସିଏ ଆଉ କରିପାରିଲେନି। ଏ ମନ୍ଦିର ଇଏ ଭଗ୍ନାଂଶ ହେଇଯାଇଥିଲା। ଆମର କମିଟି ଏ ମନ୍ଦିରକୁ ପୁରା ପୂର୍ଣ୍ଣାଙ୍ଗ ବର୍ତ୍ତମାନ କରିକି ତାକୁ ପୂଜା କରୁଛୁ।
ଏ ଗାଁ କମିଟି ନାଁ କ'ଣ?
ଇଏ ହେଉଛି କଳେଶ୍ୱରଙ୍କ କମିଟି, ହଁ, ଟ୍ରଷ୍ଟ ବୋର୍ଡ଼।
କଳିଯୁଗେଶ୍ୱର ଗ୍ରାମ୍ୟ କମିଟି Trust board.
ଏଇଟା ହେଉଛି ଆମର ଏଣ୍ଡାମେଣ୍ଟ ଠାକୁର।
ଆଚ୍ଛା,
ହଁ, ତେଣୁ ଏଇଟା ଟ୍ରଷ୍ଟ ବୋର୍ଡ଼ ଅଛି, ଏଇଟା କମିଶନ ହଁ ଡିଲିଂ କରୁଛନ୍ତି।
ଓ ଏଣ୍ଡାମେଣ୍ଟ କମିଶନକୁ ଇଏ କରୁଛନ୍ତି?
ହଁ,
ଆଚ୍ଛା ଆଚ୍ଛା, ତାହେଲେ
ଦକ୍ଷେଶ୍ୱର ମନ୍ଦିର ଇଣ୍ଡିଆ।
ଦକ୍ଷ।
ଆଚ୍ଛା ଆଚ୍ଛା, ହଉ ହଉ ଆଜ୍ଞା, ଧନ୍ୟବାଦ।
ହଁ ହଁ ହଁ।
ମା କାଳିଜାଈଙ୍କ ବିଷୟରେ ଜାଣିସାରିବା ପରେ ଏବେ ଆସନ୍ତୁ ପ୍ରଭୁ ଶ୍ରୀ କଳିଯୁଗେଶ୍ୱରଙ୍କ ପାତାଳ ଫୁଟାଙ୍କୁ ଦେଖିବା। ପୂଜକ ପୂଜା କରୁଛନ୍ତି ଓ ଆଉ ଏଇ ଠାକୁରଙ୍କ ଉପରେ କିଛି କହିଛନ୍ତି, ତାକୁ ମଧ୍ୟ ଶୁଣିବା।
ଶିବାୟ ମହାରୁଦ୍ରାୟ ସର୍ବଦାୟ ପ୍ରବଦାୟ ପ୍ରଥମ ମହାଦେବ ଦ୍ୱିତୀୟ ମହେଶ୍ୱର ତୃତୀୟ ଶଙ୍କର ରାମ ଚତୁର୍ଥ ବିଶ୍ୱ ପଞ୍ଚମୀ କୃତିବାସନ ଷଷ୍ଠ ନାଶନ ସତ୍ୟମ ଦେବଦେବ ଅଷ୍ଟମୀ ନବନ୍ଦ ସ୍ଥାନ ନବମୀ ପାର୍ବତୀ ଦ୍ୱାଦଶେ ମହାବାବୁ ବାବା ଦେବରାଜ ମଙ୍ଗଳ କର, ସୁଖ କର, ଗ୍ରାମ ମଙ୍ଗଳ କର, ବିଦ୍ୟମାନ ମଙ୍ଗଳ କର, ଭକ୍ତମାନଙ୍କୁ ଉଦ୍ଧାର କର। ନମ ଶିବାୟ ମହାରୁଦ୍ରାୟ କଳିଯୁଗେଶ୍ୱର ଦେବାୟ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବ ମହାପ୍ରଭୁ।
ଭାଇନା ନମସ୍କାର।
ନମସ୍କାର।
ଆଉ ଇଏ ଆପଣଙ୍କ ନାଁ କ'ଣ?
କୃଷ୍ଣ ରଣା।
ଆପଣ ଏଠି ପୂଜକ ଅଛନ୍ତି?
ଆଜ୍ଞା।
ଆଉ ଠାକୁର, ଆମର ଠାକୁରଙ୍କ ନାଁ କ'ଣ?
କଳିଯୁଗେଶ୍ୱର। ଇଏ ମହା ପୁରୁଣା ମନ୍ଦିର, ମହା ଇତିହାସ ଆର ବହୁତ ପୁରୁଣାର ମନ୍ଦିର। ଇଏ ଆଗେ ଗୋଟେ ଦୀପ ପାହାଡ଼ ଏଠି ଅଛି। ଏ ଦୀପ ପାହାଡ଼ରେ ଠାକୁର ବିରାଜମାନ କରିଛନ୍ତି ଏବଂ ଠାକୁରଙ୍କର ଜାଗର ଯାତ୍ରା ହୁଏ ଏବଂ ଯଜ୍ଞ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଯଜ୍ଞ ହୁଏ। ବହୁତ ଭକ୍ତ ଆସନ୍ତି ଏଠି, ରୁଣ୍ଡ ହୋଇ ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ସେବନ କରିକି ଯାଆନ୍ତି। ତାଙ୍କର ବହୁତ ଅକାଳ ମୃତ୍ୟୁ। ଆଉ ଇଏ ଜାଗର ଯାତ୍ରାରେ ବହୁତ ଭକ୍ତମାନେ ରୁଣ୍ଡ ହୁଅନ୍ତି, ଦୀପ ଜାଳନ୍ତି, ଠାକୁରଙ୍କର ମହିମା ପ୍ରସାଦ ସେବନ କରିକି ଆନନ୍ଦ ମନରେ ଖୁସିରେ ଯାଆନ୍ତି। ଏମିତିଆ ଠାକୁରଙ୍କର ଆବିର୍ଭାବ ଏଠି ବହୁତ।
ଠାକୁର ପାତାଳ ଫୁଟା ଠାକୁର ନାଇଁ?
ହଁ, ନିଜେ ପାତାଳ ଫୁଟି ଆବିର୍ଭାବ ହେଇଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ଯାକ ଯଜ୍ଞ ହୁଏ।
ହଁ, କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ଯଜ୍ଞ ହୁଏ ଆଉ ଭକ୍ତମାନେ ବହୁତ ଆସି ରୁଣ୍ଡ ହୋଇ ଦର୍ଶନ କରନ୍ତି ଏବଂ ପ୍ରସାଦ ସେବନ କରିକି ଆନନ୍ଦ ମନରେ ଖୁସିରେ ଗାଁକୁ ଯାଆନ୍ତି।
କ'ଣ? ଆଉ ଠାକୁରଙ୍କର ଏଠି ମହିମା କ'ଣ? କେମିତି ଠାକୁର କ'ଣ ପାଇଁ ପ୍ରସିଦ୍ଧ କାହିଁ ଠାକୁର?
ଠାକୁର ଆଗେ ପୂର୍ବ କାଳରେ ଗୋଟେ ଗାଈ ଗଉଡ଼ ଜଗାଏ, ସେ ଗାଈ କଳା ଗାଈ ଆସିକି ଏଠି କ୍ଷୀର ଦିଏ। ଦିନକର ଗଉଡ଼ ଆସି ଗାଈକି ବାଡ଼େଇ ଦେଲା। ବାଡ଼େଇ ଦେବାରୁ ଠାକୁରଙ୍କର ଉପରେ ଟାପୁ ଚିହ୍ନ ରହିଲା। ସେ ଠାକୁର ଆବିର୍ଭାବ ହୋଇ ରାଜାଙ୍କୁ ସ୍ୱପ୍ନ କଲେ। ରାଜା ଆସିକି ଦେଖିଲେ ବେଳେ ତ ରାଜାଙ୍କ ଟାପୁ ଚିହ୍ନ ଅଛି ଏବଂ ଆବିର୍ଭାବ ହୋଇଛନ୍ତି ଠାକୁର। ସ୍ୱପ୍ନରେ ରାଜାଙ୍କୁ କହିଲେ, ହେ ରାଜା, ତମେ ମୋତେ ଏଠି ମନ୍ଦିର କରିକି ମୋତେ ଆବିର୍ଭାବ ମୁଁ ଏଠି ହେଲି। ତେଣୁ ସେଇଦିନ ଠାରୁ ପାରିକୁଦ ରାଜା ୟାକୁ ମନ୍ଦିର କରିଥିଲେ ଏବଂ ସ୍ଥାପନା ଇଏ କରିକି ଠାକୁରଙ୍କୁ ବିରାଜମାନ କରିଥିଲେ।
ଇଏ ସେତେବେଳେ ଜଙ୍ଗଲ ଥିଲା।
ହଁ, ଇଏ ବହୁତ ଜଙ୍ଗଲ ଥିଲା।
ଆଚ୍ଛା, ହଉ।
ହଁ।
ଏ ପାହାଡ଼ ଶୀର୍ଷରେ ଗୋଟେ ଦୀପ, ବିରାଟ ବଡ଼ ଦୀପ ଅଛି, ଦୀପ ପାହାଡ଼।
ଏଇଟା କେଉଁ ପାହାଡ଼ କୁହାଯାଉଛି? ଦୀପ ପାହାଡ଼। ଆଚ୍ଛା, ହଁ।
ଇଏ ୟାର ଶୀର୍ଷରେ ବିରାଟ ବଡ଼ ଦୀପ ଅଛି।
ଆଜ୍ଞା।
ଏଇ ଦୀପକୁ ଲକ୍ଷ୍ୟ କରିକି ସେତେବେଳେ ଯେଉଁ ବାଣିଜ୍ୟ ବ୍ୟବହାର କରିବାକୁ ଯାଉଥିଲେ, ଆମର ଯାବା ବନ୍ୟ ସବୁ ଯାଉଥିଲେ, ଆମର ଏଇ ଯେଉଁ ବୋଇତିଆ ହୁଡ଼ା ଅଛି କେଉଁଠି ଗୋପୀନାଥପୁରଠି, ସେଇଟା ହେଲା ବୋଇତିଆ ହୁଡ଼ା।
ଆଜ୍ଞା,
ସେଇଠୁ ଆସନ୍ତି ଯାଆନ୍ତି କରି ଏଇ ଦୀପକୁ ଲକ୍ଷ୍ୟ କରିକି ସେ ତାଙ୍କର ବୋଇତ ମେଳିକି ଏଠି ଆସିକି ଲାଗିଥାନ୍ତି। ତେଣୁ ପ୍ରତିବର୍ଷ କାର୍ତ୍ତିକ ମାସ 5 ଦିନ ଆମର ଏଠି ଯଜ୍ଞ ପୂର୍ଣ୍ଣମୀକି।
ଉପରକୁ ଲୋକ ଯାଆନ୍ତି?
ଆଉ ରାସ୍ତା ନାହିଁ ବର୍ତ୍ତମାନ, ରାସ୍ତାଟା ଗଛ ଲାଗି ବନ୍ଦ ହେଇଗଲାଣି।
ହଁ, ଆଉ ରାସ୍ତା ନାହିଁ, ବର୍ତ୍ତମାନ ଗଛ ଲାଗିଗଲା।
ଆମେ ଏବେ ଚେଷ୍ଟା କରୁଛୁ ସେ ରାସ୍ତାଟି କେମିତି ଖୋଲିକି ପୁନରୁଦ୍ଧାର କରିବା ପାଇଁ।
ପୁନରୁଦ୍ଧାର କରନ୍ତୁ। ଆଜ୍ଞା, ଠିକ୍ ଅଛି। ପ୍ରଭୁ ଶ୍ରୀ କଳିଯୁଗେଶ୍ୱର ମହାଦେବଙ୍କୁ ଦର୍ଶନ କରିସାରି ଫେରିବା ବାଟରେ ଆମେ ଦୁଇଟି ପାହାଡ଼ ଦେଖିଲୁ। ସେଇ ଦୁଇଟି ପାହାଡ଼ ବିଷୟରେ ଜାଣିବା ପାଇଁ ଆମେ ଆଗ୍ରହ ହେଲୁ ଓ ଏ ପାହାଡ଼ ଦୁଇଟି ଗୋଟେ ବଡ଼ ଓ ଗୋଟିଏ ଛୋଟ, ତାହା ହେଉଛି ମାମୁଁ ଆଉ ଭଣଜାଙ୍କ ପାହାଡ଼। ସେ ବିଷୟରେ ଜାଣିବା ପାଇଁ ଆଗ୍ରହ ହେବାରୁ ବାଟରେ ଯାଉଥିବା ଜଣେ ବନ୍ଧୁଙ୍କୁ ପଚାରିଲୁ ଓ ତା ବିଷୟରେ ଜାଣିବାକୁ ପାଇଲୁ କି ସେ ପାହାଡ଼ କ'ଣ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସେ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଏଇ ଗାଁର ବାସିନ୍ଦା ନାଇଁ?
ହଁ, ଆମର ଘିଅ ଖୋଲା।
ଡିଆଗଲ। ଆଚ୍ଛା, ଆମେ ଯାଇଥିଲୁ କଳିଯୁଗେଶ୍ୱର ମନ୍ଦିରକୁ, ଫେରିଲା ବେଳକୁ କହିଲେ ମାମୁଁ ଭଣଜା ପାହାଡ଼ ଏଇଠି ଅଛି।
ଆଜ୍ଞା। ହଁ, ହଁ, ମାମୁଁ ପାହାଡ଼, ଭଣଜା ପାହାଡ଼, ଦୁଇଟା ପାହାଡ଼ ଏଇନା ଅଛି।
ଆଚ୍ଛା, ମାମୁଁ ଭଣଜା ପାହାଡ଼ର ମାମୁଁ କିଏ, ଭଣଜା କିଏ?
ଭଣଜା ସେପଟା ବା ମାମୁଁ ଏପଟା।
ମାମୁଁ କାହିଁକି ଛୋଟ ଏଠି ହେଇଛନ୍ତି?
ମାମୁଁ ଭଣଜାକୁ ଗୋଇଠା ମାରିବା ହେତୁ ପାଦ ଆଘାତରେ ଅଭିଶାପ ପାଇକି ମାମୁଁ ଛୋଟ ହୁଅନ୍ତୁ ବର୍ତ୍ତମାନ, ଭଣଜା ବଢ଼ି ଚାଲିଛି ଆଉ।
କଳିଯୁଗରେ ମାମୁଁ ଛୋଟ ହେଇଗଲେ, ଭଣଜା ବଡ଼ ହେଇଗଲେ।
ହୁଁ, ଠିକ୍ କଥା ଆଜ୍ଞା।
ଆଜ୍ଞା। ଆଜ୍ଞା, ହଉ ଆଜ୍ଞା। ଭିଡ଼ିଓଟି ସମାପ୍ତ କରିବା ଆଗରୁ ଆପଣ କାଳିଜାଈ ଦେଖିବାକୁ ଆସିଲେ ଏହି କଳିଯୁଗେଶ୍ୱର ମନ୍ଦିରକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଯଦି ଏହି କଳିଯୁଗେଶ୍ୱର ମନ୍ଦିରକୁ ଆସିବେ, ତାହେଲେ ଏହି ମାମୁଁ ଭଣଜା ପାହାଡ଼କୁ ଦେଖିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓଟି ଏଇଠାରେ ସମାପ୍ତ କଲୁ, ରହିଲୁ, ନମସ୍କାର।